ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଉତ୍ତର, 11 ବର୍ଷରେ ଥରେ ହୋଇଥାଏ। ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତେ ଜଣ? ଉତ୍ତର, 147 ଜଣ। କିଏ ପଞ୍ଚତନ୍ତ୍ର ରଚନା କରିଥିଲେ? ଉତ୍ତର, ବିଷ୍ଣୁ ଶର୍ମା। ଭଗବତ ଗୀତା ଓ ମହାଭାରତ ପୁସ୍ତକର ରଚୟିତା କିଏ? ଉତ୍ତର, ବେଦବ୍ୟାସ। ରାମାୟଣ ପୁସ୍ତକ ରଚୟିତା କିଏ? ଉତ୍ତର, ବାଲ୍ମୀକି। ଭାରତର କେଉଁ ପୁରସ୍କାର ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରାଯାଏ? ଉତ୍ତର, ପଦ୍ମ ପୁରସ୍କାର। ବନ୍ଦେ ମାତରମର ରଚୟିତା କିଏ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ। କେଉଁ କୃଷିଜାତ ଦ୍ରବ୍ୟ ଓଡ଼ିଶା ରାଜ୍ୟର ପ୍ରଧାନ ଖାଦ୍ୟଶସ୍ୟ ଅଟେ? ଉତ୍ତର, ଧାନ। ଓଡ଼ିଆ କେଉଁ ରାଜ୍ୟର ମୁଖ୍ୟ ଭାଷା ଅଟେ? ଉତ୍ତର, ଓଡ଼ିଶାର। କେଉଁ ରାଜ୍ୟ ଲବଙ୍ଗ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଉତ୍ତର, କେରଳ। ଭାରତର କେଉଁ ରାଜ୍ୟରେ ଚା ଓ କଫି ଚାଷ କରାଯାଇଥାଏ? ଉତ୍ତର, ଆସାମ, କେରଳ ଓ କର୍ଣ୍ଣାଟକରେ। ଭାରତର କେଉଁ ରାଜ୍ୟରେ ରବର ଚାଷ କରାଯାଇଥାଏ? ଉତ୍ତର, କେରଳ ଓ କର୍ଣ୍ଣାଟକରେ। ଓଡ଼ିଶାର କେଉଁ ସହରରେ ସାର କାରଖାନା ଅବସ୍ଥିତ? ଉତ୍ତର, ପାରାଦୀପରେ। ଓଡ଼ିଶାର କେଉଁ ସ୍ଥାନରେ କାଗଜ କାରଖାନା ଅବସ୍ଥିତ? ଉତ୍ତର, ବ୍ରଜରାଜନଗରରେ। କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବନିମ୍ନ? ଉତ୍ତର, ବିହାର। ଓଡ଼ିଶାରେ କେତେ ଗୋଟି ହ୍ରଦ ଅଛି? ଉତ୍ତର, 3 ଗୋଟି। ଆମ ଦେଶରେ ସର୍ବାଧିକ ସାକ୍ଷର ଥିବା ରାଜ୍ୟ କିଏ? ଉତ୍ତର, କେରଳ। ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ରର ନାମ କ'ଣ? ଉତ୍ତର, ଭାରତ। ଆମ ଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଉତ୍ତର, ଭାରତ ମହାସାଗର। ମାନଚିତ୍ରରେ କେଉଁ ରଙ୍ଗ ମରୁଭୂମି ସ୍ଥାନକୁ ଦର୍ଶାଇଥାଏ? ଉତ୍ତର, ହଳଦିଆ ରଙ୍ଗ। ଭାରତର ଏସିଆ ମହାଦେଶ କେଉଁ ଭାଗରେ ଅବସ୍ଥିତ? ଉତ୍ତର, ଦକ୍ଷିଣ ଭାଗରେ।